ବୋନ୍ କ୍ୟାନ୍ସରର 7 ସଂକେତ, ଉଚିତ ସମୟରେ ଧ୍ୟାନ ଦେଲେ ବଞ୍ଚି ଯାଇପାରେ ଜୀବନ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। କ୍ୟାନ୍ସର ଏପରି ଏକ ରୋଗ, ଥରେ ଏଥିରେ ଆକ୍ରାନ୍ତ ହେଲେ ବଞ୍ଚିବା ସମ୍ଭାବନା କମିଯାଇଥାଏ। ସେଥିମଧ୍ୟରୁ ବୋନ୍ କ୍ୟାନ୍ସର ବା ହାଡ଼ କର୍କଟ ଏକ ଭୟଙ୍କର ରୋଗ। ଛୋଟ ପିଲା ଓ ଯୁବକଙ୍କ ଠାରେ ବୋନ୍ କ୍ୟାନ୍ସର ଆଶଙ୍କା ଅଧିକ ଥାଏ। ଏହାର ସବୁଠୁ ବଡ଼ କାରଣ ହେଉଛି ଭୁଲ ଜୀବନଶୈଳୀ। ହାଡ଼ରେ ହେଉଥିବା ଏହି କ୍ୟାନ୍ସର ଯଦି ଠିକ୍ ସମୟରେ ଧରା ନ ପଡ଼େ, ତେବେ ଏହା ଜୀବନ ପାଇଁ ମାରାତ୍ମକ ହୋଇପାରେ। ବୋନ୍ କ୍ୟାନ୍ସର କ'ଣ? ବୋନ୍ କ୍ୟାନ୍ସର ଆରମ୍ଭ ସେତେବେଳେ ହୋଇଥାଏ, ଯେତେବେଳେ ହାଡ଼ରେ କୌଣସି ଟ୍ୟୁମର ସୃଷ୍ଟି ହୋଇଥାଏ। ଧୀରେ ଧୀରେ କ୍ୟାନ୍ସର କୋଷ ହାଡ଼ରେ ବଢ଼ିବାକୁ ଲାଗିଥାଏ ଓ ପରେ ଏହା ଅନ୍ୟ ଅଙ୍ଗକୁ ମାଡ଼ିଥାଏ। କେଉଁ ଲୋକଙ୍କୁ ଥାଏ ଅଧିକ ଭୟ? ଅଷ୍ଟିଓସାର୍କୋମା ବୋନ୍ କ୍ୟାନ୍ସର ଏକ ସାଧାରଣ ପ୍ରକାର ରୋଗ, ଯାହାକି ଅଧିକାଂଶ ସମୟରେ ହାତ ଓ ଗୋଡ଼ରେ ହୋଇଥାଏ। ବିଶେଷ କରି 10ରୁ 30 ବର୍ଷ ବ୍ୟକ୍ତିଙ୍କଠାରେ ଏହା ଦେଖାଦେଇଥାଏ। ୱିଙ୍ଗ ସାର୍କୋମା କ୍ୟାନ୍ସର ସବୁଠୁ ଅଧିକ ଆଶଙ୍କା ଥାଏ ପିଲା ଓ ଯୁବକଙ୍କଠାରେ, ଯାହାକି ହାତ, ଗୋଡ଼, ଛାତି, ପେଲଭିକ୍ ଓ କମରରେ ଆରମ୍ଭ ହୋଇଥାଏ। କୋଣ୍ଡ୍ରୋସାର୍କୋମା କ୍ୟାନ୍ସର ହାତ, ଗୋଡ଼ ଓ ପେଲଭିକ୍ରେ ଆରମ୍ଭ ହୋଇଥାଏ, ଯାହାକୁ ଅଧିକାଂଶ ସମୟରେ 40ରୁ ଅଧିକ ବୟସର ଲୋକଙ୍କଠାରେ ଦେଖାଯାଇଥାଏ। କେବେ ହୋଇଥାଏ ବୋନ୍ କ୍ୟାନ୍ସର? ବୋନ୍ କ୍ୟାନ୍ସରର ସବୁଠୁ ବଡ଼ କାରଣ ପେଜେଟ୍ ରୋଗ, ଯେଉଁଥିପାଇଁ କ୍ୟାନ୍ସର ସେଲ୍ ବଢ଼ିଥାଏ। ଏହାଛଡ଼ା ବଂଶାନୁକ୍ରମିକ ବା ରେଡ଼ିଏସନ୍ ଆଦି ଏହାର ମୁଖ୍ୟ କାରଣ। ବୋନ୍ କ୍ୟାନ୍ସରର ସଂକେତ: ହାଡ଼ ଓ ଗଣ୍ଠି ସ୍ଥାନରେ ଅସହ୍ୟ ଦରଜ ଓ ଏହାର ଆଖପାଖ ଫୁଲିବା ଓ ଦରଜ ଏହାର ପ୍ରାରମ୍ଭିକ ସଂକେତ, ଯାହାକି ଆରମ୍ଭରେ ଧୀରେ ଓ ପରେ ଅଧିକ ଜୋରରେ ବଢ଼ିଥାଏ। କ୍ୟାନ୍ସର ବ୍ୟତୀତ ବି ଗଣ୍ଠିରେ ଦରଜ ହୋଇଥାଏ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ବାରମ୍ବାର ଫ୍ରାକ୍ଚର ହେବା, ହାଡ଼ ଫୁଲିବା ସହ ଉପରେ ଲାଲ ଦେଖାଯିବା, ଟ୍ୟୁମର କାରଣରୁ ହାଡ଼ କମଜୋର ହୋଇଥାଏ। ହାଡ଼ କମଜୋର ହେବା ମଧ୍ୟ କ୍ୟାଲସିୟମ ଅଭାବର ସଂକେତ ହୋଇପାରେ। ଗରମ କିମ୍ବା ଥଣ୍ଡା ଦିନରେ ବିନା କାରଣରେ ଝାଳ ବୋହିବା, ସବୁବେଳେ ଥକ୍କା ଲାଗିବା, ଓଜନ କମିବା, ଦରଜ କାରଣରୁ ଜ୍ୱର ଆସିବା ଓ ଏନିମିଆ ଆଦି ବୋନ୍ କ୍ୟାନ୍ସରର ଲକ୍ଷଣ ହୋଇପାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।